ଆଜି ମୁଁ ଆପଣଙ୍କୁ ବରକୋଳିରେ ଗୋଟେ ବଢ଼ିଆ ଆଚାର ଦେଖେଇବି। ଏବେ ତ ବରକୋଳି ପାଚିବା ଆରମ୍ଭ ହେଇଯାଣି। ବରକୋଳି ଏବେ ମାନେ ଆପଣ ଯଦି ପାଉଛନ୍ତି, ଏବେ ଆଚାର କରିଦିଅନ୍ତୁ। ତା ସହିତ ମୁଁ ମିଶାଇବି ଟମାଟୋ। ଟମାଟୋ ଦେଇକି ବରକୋଳି ଆଚାର ଆପଣ କେବେ ବି କରିନଥିବେ। ଗୋଟେ ପୁରା ୟୁନିକ୍ ଟାଇପ୍ର ଆଚାର ଏଇ ବରକୋଳି ଆଚାରଟା। ଟମାଟୋ ସହିତ କେମିତି ଆଚାରଟା ମୁଁ କରିଛି, ବହୁତ ହି ଟେଷ୍ଟ ଲାଗେ। ବର୍ଷେ ପୁରା ରହିଯିବ, ମାନେ ଆପଣ ରଖିପାରିବେ ବର୍ଷେ କିଛି ଖରାରେ ନ ଶୁଖେଇକିରି। ଆଉ ରୁଟି, ପରଟା, ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ଯେହେତୁ ଟମାଟୋ ମିଶିଛି, ତାର ଦେଖୁଛନ୍ତି କେତେ ବଢ଼ିଆ ତାର ଗ୍ରେଭିଟା ହେଇଛି ଆଉ ଭିତରଟା ପୁରା ସଫ୍ଟ। ମୁଁ ଫଟେଇକି ଦେଖାଉଛି, ଭିତରେ ରସ ଭର୍ତ୍ତି ହେଇ ଅଛି। ଏଇଟା ଏତେ ବଢ଼ିଆ ଲାଗେ ନା, ମୋ ମାଆ କରୁଥିଲେ ତ ଆମେ ସବୁ ବହୁତ ଭଲ ପାଉ ଏଇଟା ଖାଇବା ପାଇଁ। ସେଥିପାଇଁ ମୁଁ କହିଲି, ଏଇ ଟମାଟୋ ଦେଇକିରି କୋଳି ଆଚାରଟା କେମିତି କରାଯାଏ ମୁଁ ଆଜି ଆପଣଙ୍କୁ ଦେଖେଇବି। ନିଶ୍ଚୟ ଆପଣଙ୍କୁ ଏଇ କୋଳି ଆଚାରଟା ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଦେଖିବା ଏ ଆଚାରଟା ମୁଁ କେମିତି କରିଛି। Welcome to Gitashree Kitchen. ଯଦି ଆପଣଙ୍କୁ ଏ ବରକୋଳି ଆଚାର ଟମାଟୋ ସହିତ ମିଶାଇକି କରିଛି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ବରକୋଳି ମୁଁ ନେଇଛି 2 କେଜି। ଏମିତି ପାଚିଲା ବରକୋଳି ନିଆଯିବ। ଦେଖନ୍ତୁ କେତେ ବଡ଼ ବଡ଼ କୋଳି ପାଚିଲା ଏକଦମ ହେଇଛି। ଟିକେ ବି କଞ୍ଚା ବରକୋଳି ନେବେନି। ଏ ପାଚିଲା ବରକୋଳିକୁ ଆମେ ତ ତଳେ କେତେ ମାର୍କେଟ କିଣିଥାଉ, କେତେ ତଳେ ପଡ଼ିଥାଏ, ନିହାତି ଧୁଆ ହେବ। ଦୁଇଥର ଖଣ୍ଡେ ଭଲକରି ପାଣିରେ ଏଇଟାକୁ ଧୋଇଦେବେ। ଯାହା ଟିକେ ଧୂଳି ମଳି ଥିବ ସେ ପଳେଇଯିବ। ତାପରେ ତାକୁ ଗୋଟେ ଚାଲୁଣିରେ କି ଗୋଟେ ଏମିତି ଛଙ୍କାରେ ଛାଣିକି ରଖିଦେବେ, ପାଣି ସବୁ ଯେମିତି ନିଗିଡ଼ି ଯିବ। ମୁଁ ରଖିଦେଇଥିଲି ପ୍ରାୟ ଘଣ୍ଟେ ପାଖାପାଖି, ପାଣି ସବୁ ନିଗିଡ଼ି ଯାଇଛି। ଏବେ ବରକୋଳିଟାକୁ ଫଟେଇବା ଆଉ ତାର ଉପର ଡେମ୍ଫଟାକୁ ଛିଣ୍ଡା ହେବ, କାରଣ ଭିତରେ ଯେଉଁ ପୋକ ଥାଏ ଜଣାପଡ଼ିବ। ବରକୋଳି ତ ନିହାତି କେତେବେଳେ ମିଠା ବରକୋଳି ନିହାତି ପୋକ ଲାଗିଥିବ। ସେଥିପାଇଁ ଭଲକି ଖୋଲିକି ଦେଖିବେ ଆଉ ଭିତରେ ବି ମସଲାଟା ଭଲକି ପଶିବ ଏମିତି ଫଟେଇବା ଦ୍ୱାରା। ମୁଁ ପ୍ରାୟ ସବୁ ବରକୋଳି ଦେଖି ଦେଖି ଏମିତି ଫଟେଇ ଦେଇଛି, ପୋକ ଅଛି କି ନାହିଁ ଜାଣିବା ପାଇଁ। ଏବେ ଏଥିରେ ଲୁଣ ପଡ଼ିବ। ଏଥିରେ 2 ଟେବୁଲ୍ ସ୍ପୁନ୍, 4 ଟି ସ୍ପୁନ୍ ଲୁଣ ଏଠି ମୁଁ ପକାଉଛି। ଏଇଟାରେ ପକେଇକିରି ତାପରେ ଭଲ କରିକିରି ତାକୁ ତଳ ଉପର କରାହେବ। ଲୁଣ ପକାଇ ସାରିକିରି ତାକୁ ରଖା ହେବନି। ରଖିଦେଲେ ପାଣି ନିଗିଡ଼ିବ, ପାଣି ବାହାରିବ ଆଉ ଶୁଖିବା ପାଇଁ ଭାରି କଷ୍ଟ ହେବ। ଏଇ ଟାଇପ୍ର ଲୁଣ ଲଗେଇକିରି ସାଙ୍ଗେ ସାଙ୍ଗେ ଗୋଟେ ଡାଲାରେ ମୁଁ ଏମିତି ପେପର୍ ବିଛେଇ ଦେଇଛି, କାରଣ ଯେଉଁ ତଳେ ପାଣି ଥିବ ପେପରଟା ବି ଅବଜର୍ଭ କରିଯିବ ଆଉ ଜଲ୍ଦି ବି ଶୁଖିଯିବ। ପୁରା ଖେଳେଇକିରି ଏମିତି କୋଳିଟାକୁ ଶୁଖା ହେବ। ଦେଖନ୍ତୁ, ପୁରା ଗୋଟେ ପରେ ଗୋଟେ ରଖିବେନି, ପୁରା ହାତରେ ଖେଳେଇ ଦିଆହେବ। ଯେତେ ଥିଲା ମୋର କୁଲାରେ ଡାଲାରେ ଏଇଟା ହେଇଗଲା। ଆଉ ବେଶୀ ଦିନ ନୁହଁ, 2 ଦିନ ଶୁଖା ହେବ। 2 ଦିନ ଶୁଖେଇଲେ କୋଳିଟା ଠିକ୍ସେ ଶୁଖିଯିବ। ବେଶୀ ଦିନ ଶୁଖେଇଲେ ସେ ଶକ୍ତ ହେଇଯିବ, ଭିତରେ ରସ ପଶିବାକୁ ଡେରି ହେବ। ଗୋଟେ ମସଲା ଏଠି କରିବି। ଏଥିପାଇଁ ଶୁଖିଲା ଲଙ୍କା କିଛି ନିଆହେଲା। ଲଙ୍କାଗୁଣ୍ଡ ମିଳୁଛି, କିନ୍ତୁ ଶୁଖିଲା ଲଙ୍କାର ଆଚାର ବଢ଼ିଆ ଲାଗେ। ଧନିଆ, ଗୋଟା ଧନିଆ 2 ଟେବୁଲ୍ ସ୍ପୁନ୍ ଆଉ ସେମିତି ଜିରା ସେମିତି 2 ଟେବୁଲ୍ ସ୍ପୁନ୍ ନିଆହେଇଛି। ମୁଁ 2 କେଜି କୋଳିର ପାଇଁ କହୁଛି। ଆଉ ଏଥିରେ ନିହାତି ପାନମହୁରି ସେମିତି 2 ଟେବୁଲ୍ ସ୍ପୁନ୍ ପଡ଼ିବ। ମେଥି ହାଫ୍ ଟି ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ନହେଲେ 1 ଟି ସ୍ପୁନ୍ ପକାଇବେ। ମେଥି ବେଶୀ ପକାଯିବନି, କାରଣ ପିତା ଲାଗିବ। ଆକୁ ଧିମା ନିଆଁରେ ଭଜା ହେବ। ମୁଁ ଲଙ୍କାଟାକୁ ଖରାରେ ଦେଇଥିଲି, ସେଥିପାଇଁ ଏକା ସାଙ୍ଗରେ ଭାଜି ଦେଉଛି, କାରଣ ଲଙ୍କାଟା ବି ବଢ଼ିଆ ରକମ ଖରାରେ ବି କଡ଼କଡ଼ିଆ ହେଇଯାଇଛି। ଏଇ ଟାଇପ୍ର ଭାଜିଲା ପରେ ଗ୍ୟାସଟାକୁ ପୁରା ସିମ୍ କରିଦେଇକି ଭାଜୁଥିଲି। ଏବେ ସୋରିଷ ସେମିତି ମାନେ 1.5 ଟେବୁଲ୍ ସ୍ପୁନ୍ ପଡ଼ିବ। ସୋରିଷ ପଡ଼ିକିରି ଟିକେ ନାକୁ ଗରମ ହେବ, 2 ମିନିଟ୍ ଖଣ୍ଡେ ଭଜା, ବେଶୀ ଭାଜିଲେ ପିତା ଲାଗିବ। ପୁରା ଥଣ୍ଡା କରିଦିଆହେବ। ଲଙ୍କାଟା ଦେଖୁଛନ୍ତି କେତେ ସୁନ୍ଦର ଭାଙ୍ଗି ଯାଉଛି। ଏଇ ଟାଇପ୍ର ଲଙ୍କା ସବୁ ଶୁଖି ଥଣ୍ଡା ହେଇଯାଇଛି, ଭଲ କି ଏକଦମ କ୍ରିସ୍ପି ଟାଇପ୍ର ମସଲାଟା ହେଇଯାଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିଦେଲି। ଏଇ ଟାଇପ୍ର ଗ୍ରାଇଣ୍ଡ ହେଲା। ଦେଖନ୍ତୁ, ପୁରା ମୁଁ ଏକଦମ ପଲିସ୍ ଭଳିଆ ଗ୍ରାଇଣ୍ଡ କରିଦେଇଛି। ହେଲେ ବଢ଼ିଆ ଲାଗିବ ଗ୍ରେଭିରେ ଏଇଟା ପକାଇଲେ। ଏବେ ଟମାଟୋ, ହାଇବ୍ରିଡ଼ ଟମାଟୋ, ଏମିତି ଲାଲ ଲାଲ ଟମାଟୋ 1 କେଜି ମୁଁ ଏଠି ନେଇଛି। ଭଲ କି ଧୋଇ ଦେଇକିରି ପୋଛି ଦିଆହେବ, ଯେମିତି ଟିକେ ପାଣି ରହିବନି। ପାଣି ରହିଲେ ଆଚାର ଖରାପ ହେଇଯିବ। ନେଇକିରି ୟାକୁ ଏମିତି ବଡ଼ ଖଣ୍ଡ କାଟି ଦିଆହେବ। ଆଉ ଦେଶୀ ଟମାଟୋ ନେଲେ ବେଶୀ ପାଣି ବାହାରିବ ଆଉ ବେଶୀ ସମୟ ରହିବ ମାରିବା ପାଇଁ। କିନ୍ତୁ ୟାର ମାନେ ହାଇବ୍ରିଡ଼ ଟମାଟୋ ଗୁଡ଼ା ଏଗୁଡ଼ା ବଢ଼ିଆ, ତା'ର ଚୋପାରେ ବେଶୀ ମାଂସ ଥାଏ, ସେଥିପାଇଁ ଏଇ ଟମାଟୋ ନିଆଯିବ। ଏବେ ଗୋଟେ ପ୍ରେସର କୁକର୍ରେ ସେ ଟମାଟୋ ସବୁ ଦେଇଦେଲି। ଆଉ ତେନ୍ତୁଳି ଗୋଟେ, ଯେମିତି ଆମର ମୁଠା ତେନ୍ତୁଳି ହେବ, ସେଇଟା ତେନ୍ତୁଳି ଦେଇକିରି ଆକୁ ପ୍ରେସର ଲଗାଯିବ। କିଛି ପାଣି ଦିଆହେବନି। ମନେ ରଖନ୍ତୁ, ପାଣି ଦିଆହେବନି। ସେଇଟା ପ୍ରଥମେ ସେଠି ହାଇ ଫ୍ଲେମ୍ କରିଦେଇକି ସାଙ୍ଗେ ସାଙ୍ଗେ ସିମ୍ କରିଦେଲେ ସେ ଆସିବ, ବଢ଼ିଆ ସିଝିଯିବ। କୋଳି ବି ବଢ଼ିଆ ଶୁଖିଯାଇଛି ପୁରା ଏକଦମ। ଦେଖନ୍ତୁ କେତେ ବଢ଼ିଆ ଶୁଖିଯାଇଛି। 2 ଦିନ ଶୁଖେଇଥିଲି, ପରଫେକ୍ଟ ହେଇଛି। ଟିକେ ରସ ଭିତରଟା ବି ମାଂସଟା ଦିଶୁଛି। ପୁରା ଶୁଖିଗଲେ ଭଲ ଲାଗିବନି। ଏଇ ଟାଇପ୍ର ପୁରା ଶୁଖିଯାଇଛି। ତାପରେ ପ୍ରେସର ଖୋଲିକି ଦେଖାଉଛି। ପାଣି ଦେଇନଥିଲି, ହେଲେ ବି ଟମାଟର ଯେଉଁ ପାଣି ବାହାରିଛି, ସେ ପାଣିଟା ଯଥେଷ୍ଟ। ଏଇ ଟାଇପ୍ର ବାହାରିଛି।
ତେନ୍ତୁଳି ପକାଇଥିଲି, ତେନ୍ତୁଳି ମଞ୍ଜି ନଥିଲା। ମନେ ରଖନ୍ତୁ, ତେନ୍ତୁଳି ମଞ୍ଜି ଯାଇଥିବ ଅସୁବିଧା ହେବ, ସେଥିପାଇଁ ମଞ୍ଜିଟାକୁ କାଢ଼ିକି ତେନ୍ତୁଳିଟାକୁ ଦିଆହେଲା। ମୋର ସେମିତି ତେନ୍ତୁଳି ବିନା, ମାନେ ମଞ୍ଜି ବିନା ତେନ୍ତୁଳିଟା ଥିଲା ତ ମୁଁ ଏକା ସାଙ୍ଗେ ସାଙ୍ଗେ ଦେଇଦେଲି। ଆପଣ କିନ୍ତୁ ମଞ୍ଜି କାଢ଼ିଦେବେ। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡ କରାହେବ। କେବେ ଗରମ ଗରମ ଗ୍ରାଇଣ୍ଡ କରିବେନି, ନହେଲେ ଉପରକୁ ପୁରା ଉଠି ଆସିବ। ପୁରା ଥଣ୍ଡା ହେଇଯାଇଛି, ଏବେ ସବୁ ଗ୍ରାଇଣ୍ଡ କରିଛି। ଏବେ ୟା ପରେ ମସଲା କରାଯିବ। ଟମାଟୋ ଆଚାର କରିବି, ନିହାତି ମସଲା। ରସୁଣ 3ଟା ଖଣ୍ଡେ ନେଇକି ଛଡ଼େଇଦେବେ, ଅଦା ସେମିତି ବଡ଼ ବଡ଼ 2 ଖଣ୍ଡ ନେବେ, ଦେଇକି ଭିନିଗାର ଦେଇକି ୟାକୁ ଗ୍ରାଇଣ୍ଡ କରାଯିବ। ରସୁଣ ଚୋପା ଛଡ଼େଇ ଦେଇକି ଭିନିଗାର ଦେଇକି ଗ୍ରାଇଣ୍ଡ କରିବେ, ପାଣି ଦେଇକି ଗ୍ରାଇଣ୍ଡ କରିବେନି। ଭିନିଗାର ଦେଇକି ଗ୍ରାଇଣ୍ଡ କଲେ ବହୁତ ଦିନ ରହିବ। ଏଇଠି ତେଲ ମୁଁ ନେଇଛି, 200 ପାଖାପାଖି ତେଲ ନେଇଛି। 4ଟା ଶୁଖିଲା ଲଙ୍କା ଏଠି ଛାଡ଼ିଦେଲି। ତାପରେ ଅଦା ଆଉ ରସୁଣ ଯେଉଁ ମୁଁ କରିଥିଲି ଗ୍ରାଇଣ୍ଡ, ତାକୁ ୟା ଦେହରେ ପଡ଼ିଲା। ପଡ଼ିକି ଟିକେ ଭଲ ୟାକୁ ମସଲାଟାକୁ ମାନେ ଧୀମା ନିଆଁରେ ଭଜା ହେବ, ଯେଉଁ ପର୍ଯ୍ୟନ୍ତ ରସୁଣ ଅଦାର ସ୍ମେଲଟା ପଳେଇବ। ଏଇ ଟାଇପ୍ଟା ହେବ, ବଢ଼ିଆ ଲାଗେ ଏଇ ଆଚାରଟା। ଆମେ ଏମିତି ଆପଣମାନେ ଯଦି କୋଳି ନାହିଁ, ଟମାଟୋ ଅଛି, ଟମାଟୋ ବି ଏଇ ଟାଇପ୍ର ଆଚାର କରିପାରିବେ। ଏମିତି ମସଲା ଦେଇକିରି ବହୁତ ଦିନ ରହିଯିବ। ତା ଭୃଷୁଙ୍ଗା ପତ୍ର ଗୋଟେ ମୁଠା ପକାଇ ଦେଇଛି, କାରଣ ଭୃଷୁଙ୍ଗା ପତ୍ର ବାସ୍ନା ବହୁତ ବଢ଼ିଆ ଲାଗେ। ସବୁଗୁଡ଼ା ଭଲ କି ଏଇଠି ମୁଁ କଷୁଛି, ମିଡ଼ିୟମ୍ ଫ୍ଲେମ୍ କରିକି କଷୁଛି। ତେଲ ବି ଟିକେ ଉପରକୁ ଆସିଗଲାଣି। ଏବେ ଯେଉଁ ମୁଁ ମଣ୍ଡ କରିଥିଲି ତାକୁ କିଛି ଛାଣିବା ଦରକାର ନାହିଁ, ପୁରା ପଲିସ୍ ଟାଇପ୍ର ହେଇଯାଇଛି। ଟମାଟୋ ତେନ୍ତୁଳି ମଣ୍ଡଟାକୁ ୟା ଦେହରେ ପକାଇଦେଲି। ଏତେ ବଢ଼ିଆ ଲାଗେ ନା ଏଇଟା। ଦେଖନ୍ତୁ, ଏମିତି କରିକି ୟାକୁ ଭଲ କରିକି ଟିକେ କଷିବେ। ପ୍ରାୟ ମାନେ 7ରୁ 8 ମିନିଟ୍ କଷି ସାରିଲା ପରେ ଏବେ ମୁଁ ୟା ଦେହରେ ଗୁଡ଼ ପକାଉଛି। ଗୁଡ଼ ଏଠି ନିହାତି ଲାଗିଯିବ ଆପଣଙ୍କର 400 ଗ୍ରାମ ଗୁଡ଼ ଲାଗିଯିବ, କାରଣ ଆପଣଙ୍କ ଟମାଟୋ ଟିକେ ଖଟା, ସେଥିରେ ତେନ୍ତୁଳି ପଡ଼ିଛି ଆଉ କୋଳି ସବୁ ମିଶି। ଆଉ ଟିକେ ଯଦି ଖଟା ଆଚାର ଚାହୁଁଛନ୍ତି, ମୁଁ ଟିକେ ମିଠା ଆଚାର ଭଲ ପାଏ ବୋଲି ମୁଁ ଏଠି 400 ଗ୍ରାମ ପାଖାପାଖି ମାନେ ତିନି ଗୁଡ଼ଟା ପକାଇଛି। ଲୁଣ ନିହାତି କୋଳିରେ ପକା ହେଇଥିଲା, ମସଲାରେ ଦେଖିକି ଲୁଣ ପକାଇବେ। ଏଇ ଟମାଟୋ ତେନ୍ତୁଳିକୁ ଦେଖିକି ଲୁଣ ପକାଇବେ। ଏବେ ଏଇଠି ମୁଁ କାଶ୍ମୀର ଲଙ୍କା ପକାଇଲି, ପୁରା ଏକଦମ 3 ଟି ସ୍ପୁନ୍ କାଶ୍ମୀର ଲଙ୍କା ପକାଇଲି। ଟିକେ ରଙ୍ଗଟା ବଢ଼ିଆ ଆସିବ। ଆଉ ଯଦି ରାଗ ଚାହୁଁଛନ୍ତି, ଆମେ ତ ଲଙ୍କା ଗ୍ରାଇଣ୍ଡ କରିଥିଲୁ, ଯଦି ରାଗ ନ ଲାଗିଲା ଟିକେ ରାଗ ଲଙ୍କା ଗୁଣ୍ଡ ବି ପକାଇ ଦେଇପାରିବେ। ଏବେ ବେଶୀ ଆଉ ମାରିବେନି ଗୁଡ଼ଟାକୁ, ବେଶୀ ଗୁଡ଼ ଟାଣ ହେଇଗଲେ ପୁଣି କୋଳି ଭିତରେ ପଶିବନି। ଏବେ ୟା ଦେହରେ କୋଳି ପକାଇକିରି ଆକୁ ଭଲ ଲଗେଇକିରି ମାନେ ରଖାଯିବ ପ୍ରାୟ 10 ମିନିଟ୍ ଖଣ୍ଡେ। ଏଇ ଟାଇପ୍ର ବିଲାତି ବାଇଗଣ ସହିତ କରାଯିବ। ଏବେ ଭିନିଗାର କାହିଁ ପକା ହେଉଛି କି ପ୍ରିଜର୍ଭେଟିଭ୍ ବହୁତ ଦିନ ରହିପାରିବ। ଆଉ ସେ ଯେଉଁ କୋଳି ଭିତରେ ପଶିବ କେମିତି, ଗୁଡ଼ ତେନ୍ତୁଳିଟା ତ ମୋଟା ଟାଇପ୍ର ହେଇଯାଇଛି ନା, ପଶିବା କଷ୍ଟ। ଏଇ ଯେଉଁ ଭିନିଗାର ପକାଇଲେ ସେ ମାନେ ବଢ଼ିଆ ରକମ କୋଳିଟା ଅବଜର୍ଭ କରିବ। ସେଇ ଟାଇପ୍ର ଫୁଟା ହେଉଛି। ଦେଖନ୍ତୁ କେମିତି ଫୁଟା ହେଉଛି, ଭିନିଗାର ପଡ଼ିଯାଇଛି ତ ସେ ପୁରା ଟକଟକ ଫୁଟିବ ଆଉ ବଢ଼ିଆ ବି ଏଇଟା ଭିତରେ ପଶିବ ସବୁ ଜିନିଷ। ଏଇ ଟାଇପ୍ର ପ୍ରାୟ ଲାଗିଯିବ ଆପଣଙ୍କୁ ଅଧଘଣ୍ଟା ପାଖାପାଖି ଲାଗିଯିବ। ପୁରା ଏମିତି ଘାଣ୍ଟୁଥିବେ ଏଇଟା ଯେପର୍ଯ୍ୟନ୍ତ ବଢ଼ିଆ ବଢ଼ିଆ ହେଇନି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏବେ ୟାକୁ ମାନେ ମସଲା ଏବେ ୟାର ପଡ଼ିବ। ଏଇ ସମୟରେ ମସଲା ଯେଉଁ ମୁଁ କରିଥିଲି, ଏବେ ସମୟ ମସଲା ପକାଇଲେ ମସଲାର ବାସ୍ନାଟା ବଢ଼ିଆ ଟାଇପ୍ର ଏଇଟା ରହିବ। ବଢ଼ିଆ ମାନେ ଏତେ ବଢ଼ିଆ ମହକୁଛି ନା, ପୁରା ସବୁ ଜାଣିବେ ଯେ ଆଙ୍କର କିଛି ଆଚାର ତିଆରି ହେଉଛି। ଏଇ ଟାଇପ୍ର ସବୁଗୁଡ଼ା ମସଲା ପକାଇ ଦେଇଛି। ପକାଇକି ତାକୁ ମୁଁ ବେଶୀ ସମୟ କରାଯିବନି, କାରଣ ପାଗ ଠିକ୍ ଆସିଯାଇଛି। ବେଶୀ ସମୟ କଲେ ଗୁଡ଼ଟା ପୁଣି ହାର୍ଡ଼ ହେଇଯିବ। ହେଙ୍ଗୁ ହାଫ୍ ଟି ସ୍ପୁନ୍ ପକାଇବେ। ହେଙ୍ଗୁ ପକାଇଲେ କ'ଣ କି ଏଇଟା ବି ଗୋଟେ ରକମ ପ୍ରିଜର୍ଭେଟିଭ୍, ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି। ପାଣି ମୋଟେ ଏଠି ୟୁଜ୍ ହେଲା, ପାଣି ୟୁଜ୍ ହେଲାନି। ଓନ୍ଲି ମୁଁ ଭିନିଗାର ଦେଇକି ସବୁ କାମ କଲି। ସେଥିପାଇଁ ଏଇଟା ବର୍ଷେ ରହିଯିବ। ବର୍ଷେ ଉପରେ ତ ଆମେ ରଖିକି ଖାଉ। ଆଉ ଆସ୍ତେ ଆସ୍ତେ କୋଳିଟା ଭିତରେ ଫୁଲେ, ରସ ଫୁଲିବ। ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ସେତିକି କରିକି ମୁଁ ଅଫ୍ କରିଦେଇଥିଲି ଗ୍ୟାସ୍ଟାକୁ। ମୁଁ ଏଇଟା ଦେଖାଉଛି ଥଣ୍ଡା ହେଇସାରିଲା ପରେ ଭିତରେ ପୁରା ପଶିଯାଇଛି। ରାତିଟା କରିଥିଲି, ମୁଁ ସକାଳେ ଦେଖାଉଛି। ଥଣ୍ଡା ହେଲା ପରେ ଜାରରେ ଭର୍ତ୍ତି କରିଦେବେ। ଆଉ କିଛି ଦରକାର ନାହିଁ ଆପଣଙ୍କୁ, ଖରା ଦେବା ଦରକାର ନାହିଁ। ଆପଣ ଏଇଟା ଖାଲିରେ ଏମିତି ଖାଇବେ, ରୁଟି ସହିତ, ପରଟା ସହିତ ଖାଇବେ। ତାର କେତେ ବଢ଼ିଆ ଅଛି ନା, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ତାର ହେଇଛି ରସଟା। ଯେହେତୁ ଆମେ ବିଲାତି ବାଇଗଣ କରୁଛୁ, ଏ ଆଚାରଟା କେମିତି ଲାଗିଲା କରନ୍ତୁ। କୋଳି ନଥିଲେ ବିଲାତି ବାଇଗଣ ବି ଆଚାର କରି ଖାଇପାରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।